ନମସ୍କାର, ନ୍ୟୁଜ୍ ଏଟ୍ 3କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରୁଛି ବିଧାନସଭା ମୌସୁମୀ ଅଧିବେଶନ। ଦୁଷ୍ମନ୍ତ ଦାସ ମୃତ୍ୟୁ, ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ନାରାବାଜି। ଅପରାହ୍ନ 4ଟା ଯାଏଁ ପୁଣି ଗୃହ ମୁଲତବୀ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ମୃତ। ରାତି ଅଧିଆ ହେଲା ପୋଷ୍ଟମର୍ଟମ। ଚିକିତ୍ସା ଅବହେଳା ଅଭିଯୋଗରେ ବିଷ ପିଇ ଦେଇଥିଲେ ଦୁଷ୍ମନ୍ତ। ସେପଟେ ପରିବାରକୁ ମିଳିଲା 11 ଲକ୍ଷ କ୍ଷତିପୂରଣ। ସରକାରଙ୍କ ତତ୍ପରତାକୁ ନେଇ ଉଠୁଛି ପ୍ରଶ୍ନ। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦଙ୍କ ସୂଚନା, କରାଯିବ ବିଭାଗୀୟ ତଦନ୍ତ। ୱେଲଫେୟାର ଚିଟ୍ଫଣ୍ଡ ଠକେଇ ମାମଲା ଅଭିଯୁକ୍ତ ଆନ୍ଧ୍ର ପୂର୍ବତନ ବିଧାୟକ ଏମ୍ ବିଜୟ ପ୍ରସାଦଙ୍କୁ ରିମାଣ୍ଡରେ ଆଣିବ ଅର୍ଥନୈତିକ ଅପରାଧ ଶାଖା। ଓପିଆଇଡି କୋର୍ଟରେ ଆବେଦନ କଲା ଇଓଡବ୍ଲ୍ୟୁ। ଅର୍ଥ ବିନିଯୋଗ, ସିଷ୍ଟର କମ୍ପାନୀର ଖୋଳତାଡ଼ ସହ ଗ୍ଲାମର ଲିଙ୍କର ହେବ ଛାନଭିନ୍। ଏନ୍ଆଇଆର୍ଏଫ୍ 2021 ରାଙ୍କିଙ୍ଗ ପୁଣି ଶୀର୍ଷରେ ଆଇଆଇଟି ମାଡ୍ରାସ। ଲଗାତାର 3 ବର୍ଷ ପାଇଁ ସର୍ବଭାରତୀୟ ସ୍ତରରେ 1 ନମ୍ବର ଶିକ୍ଷାନୁଷ୍ଠାନ। ଦ୍ୱିତୀୟ ସ୍ଥାନରେ Indian Institute of Science, IIT Bombay ତୃତୀୟରେ। ପାରଳାଖେମୁଣ୍ଡି ଏସ୍ସିଏଫ୍ ମୃତ୍ୟୁ ଘଟଣା। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ସହ ଦୋଷୀଙ୍କୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। 20ରୁ ଅଧିକ ସଂଗଠନ, ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା। ପ୍ରଶାସନ ଦୃଷ୍ଟି ନଦେଲେ ଜୋରଦାର ହେବ ଆନ୍ଦୋଳନ। ଚିନ୍ତା ବଢ଼ାଉଛି କେରଳରେ କରୋନାସଂକ୍ରମଣ। ଗତ 24 ଘଣ୍ଟାରେ 30,000 ଉପରେ କରୋନା ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 771 ନୂଆ ଆକ୍ରାନ୍ତ। 18 ବର୍ଷ ମଧ୍ୟରେ ଚିହ୍ନଟ ଆଉ 117 ଶିଶୁ। ଆଜି ହେବ ବ୍ରିକ୍ସ ଦେଶମାନଙ୍କର 13ତମ ଶିଖର ସମ୍ମିଳନୀ। ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବ୍ୟତୀତ ଚୀନ, ରୁଷ, ବ୍ରାଜିଲ, ସାଉଥ ଆଫ୍ରିକା ମଧ୍ୟ ସାମିଲ। ଆଫଗାନିସ୍ତାନର ପରିସ୍ଥିତି ନେଇ ହେବ ଆଲୋଚନା। ଏବଂ 11ରେ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଲଘୁଚାପ ବଳୟ ସୃଷ୍ଟି ପ୍ରଭାବରେ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।